କଟକରେ ନିଆରା ରକ୍ତଦାନ ଶିବିର। ରକ୍ତଦାନ ଶିବିର ଆୟୋଜିତ କରିଥିଲା ୟୁଥ୍ ଚାରିଟେବୁଲ ଟ୍ରଷ୍ଟ। ପ୍ରତି ରକ୍ତଦାତାଙ୍କୁ ଟ୍ରଷ୍ଟ ପକ୍ଷରୁ ଗୋଟିଏ ଲେଖାଏଁ ହେଲମେଟ୍ ଉପହାର ଦିଆଯାଇଛି। ଏଭଳି ନିଆରା ଉପହାର ଯୋଜନା କରିବା ଫଳରେ ଅଧିକରୁ ଅଧିକ ବ୍ୟକ୍ତି ରକ୍ତଦାନ କରିବାକୁ ଆଗେଇ ଆସିବେ ବୋଲି ଆୟୋଜକ କହିଛନ୍ତି। ଏହା ସହିତ ଯେଉଁମାନେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାର ମାଧ୍ୟମ ସାଜୁଛନ୍ତି, ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ଓ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାର ପାଇଁ ଏଭଳି ହେଲମେଟ୍ ଉପହାର ଯୋଜନା କରାଯାଇଥିବା ଆୟୋଜକ କହିଛନ୍ତି।
ଆଜି ଆମେ ପ୍ରଥମ ଥର ପାଇଁ ନୂଆ କିଛି ପଦକ୍ଷେପ ପ୍ଲାନିଂ କରିଥିଲୁ। ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଡୋନେଟ୍ କରିବା କାରଣ ଅନ୍ୟ ଜୀବନ ବଞ୍ଚାଉଛନ୍ତି, ତାଙ୍କ ନିଜ ଜୀବନ ବି ବହୁତ ବଡ଼। ଆଜିକା ଡେଟ୍ରେ ଲୋକମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିଛି ପଇସା ହେବ ହେଲମେଟ୍, କିନ୍ତୁ ଲୋକ ପିନ୍ଧିବାକୁ ଚାହୁଁନାହାନ୍ତି। ଆଉ କଟକ ସହର ଭାଇଚାରା ସହରରେ ଆପଣମାନେ ଦେଖୁଥିବେ, ଗଳିକନ୍ଦିରେ ଲୋକ ବୁଲିକି ଗାଡ଼ି ଚଲାନ୍ତି, ହେଲମେଟ୍ ପିନ୍ଧନ୍ତିନି। ଆମେ ନୂଆ ପ୍ରୟାସ କରିଛୁ, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି ଆମେ ତାଙ୍କୁ ହେଲମେଟ୍ ପ୍ରଦାନ କରୁଛୁ। ଆମେ ତାଙ୍କୁ ଗୋଟେ ବାର୍ତ୍ତା ବି ଦେଉଛୁ, ନିଜ ସୁରକ୍ଷା ପାଇଁ ଆପଣ ହେଲମେଟ୍ ପିନ୍ଧନ୍ତୁ। ଆପଣ ପଛରେ ଆପଣ ଫ୍ୟାମିଲି ମଧ୍ୟ ଅଛି। ଆପଣ ଭାବୁଛନ୍ତି ଗାଡ଼ି ମୁଁ ଚଲାଉଛି, ହେଲମେଟ୍ ନ ପିନ୍ଧିଲେ ମୋର ଚଳିବ, କିନ୍ତୁ ଆପଣଙ୍କ ପଛରେ ଯେଉଁ ଫ୍ୟାମିଲି ଅଛି ସିଏ ବହୁତ ପ୍ରୋବ୍ଲେମ୍ ହେବ ତାଙ୍କୁ। ସେଇ ପାଇଁ ଆମେ ଏଇ ନୂଆ ପଦକ୍ଷେପ ନେଇଛୁ।